ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କୋବି ଏବଂ ଆଳୁର ଗୋଟେ ସମ୍ପୂର୍ଣ୍ଣ ନୂଆ ରେସିପି। ଦେଖନ୍ତୁ, ମୁଁ କୋବି ଆଉ ଆଳୁକୁ ଏମିତି କାଟି ଦେଇଛି। ଆଳୁକୁ ଚୋପା ଛଡ଼େଇ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ଆଉ ସେଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ତାପରେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ। ତାପରେ ଆଉ ଦେବା ଆମେ ଏଥିରେ ବେସନ 2 ଟେବୁଲ୍ ସ୍ପୁନ୍। ତାପରେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ଆଉ ସୋରିଷ ତେଲ ଏଇଥିପାଇଁ ଦେବା ଯେ ସେ ସବୁ ମସଲାକୁ ଗୋଟେ ବାଇଣ୍ଡ କରିକି ରଖିବ, ନହେଲେ କୋଟ୍ କରିକି ରଖିବ, ନହେଲେ ମସଲା ସବୁ ଛାଡ଼ିଯିବ। ତ ଏବେ ମୁଁ କଡ଼େଇରେ ତେଲ ଦେଇଛି, 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ତାପରେ ସେଥିରେ ସେ ତେଲ ଗରମ ହେଲା ପରେ ମୁଁ ସେ କୋବି ଆଉ ଆଳୁକୁ ପକାଇକି ଟିକେ ଫ୍ରାଏ କରିଦେବା। ଆଉ ଆମେ ସବୁବେଳେ ଏଇ କୋବି ଆଉ ଆଳୁଟା ଯେହେତୁ ଗୋଳା ହେଇଛି ବେସନରେ, ତ ତାକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ନହେଲେ ସେଇଟା ବେସନଟା ଖାଲି ଲାଗି ଲାଗିଯିବ। ତ ଏବେ ଦେଖନ୍ତୁ କେମିତି ମାନେ ଲାଗୁନି, ଭଲସେ ଫ୍ରାଏ ହେଇଯାଉଛି। ତ ଏଇଟାକୁ ଆମେ ଟାଇମ୍ ନେଇ ନେଇକି ଟିକେ ଭଲସେ ଟିକେ ଭାଜିବା। ଉପର ଯେମିତି କୋଟିଂଟା ଦେଖନ୍ତୁ ବ୍ରାଉନ୍ କଲର୍ର ଯେଉଁ ହେଇଗଲା, ତାପରେ ମୁଁ କାଢ଼ି ଦେଇଛି। ଏବେ ଆଉ ଟିକେ ତେଲ ନେଇକି ସେଥିରେ ଜିରା ଫୁଟଣ ଦେଲି, 2ଟି ତେଜପତ୍ର ଛୋଟ ଛୋଟ ପକେଇକି ତାପରେ ମୁଁ ଦେଲି ପିଆଜ ଗୋଟେକୁ ସ୍ଲାଇସ୍ କରି କାଟିଥିଲି। ଆପଣ ଚାହିଁଲେ ଚୁନ ଚୁନ ବି କାଟିପାରିବେ, ଭଲ ଗ୍ରେଭିରେ ମିଶିଯିବ। ତ ଏବେ ମୁଁ ସେଥିରେ ଦେଲି ଅଦା ରସୁଣ ଛେଚା। ଆଉ ଛେଚା ଦେଲେ ତ ତରକାରୀର ଯେଉଁ ବଢ଼ିଆ ସ୍ମେଲଟା ଆସେ, ଆପଣ ଜାଣିଥିବେ। ଏବେ ମୁଁ ଅଦା ରସୁଣ ଛେଚାକୁ ପକାଇକି ମଧ୍ୟ ଭାଜିଦେବି ଭଲ ଭାବରେ। ଆଉ ରସୁଣର ଛେଚାକୁ ଭଲସେ ଭାଜିବା ଆମେ ପୁରା ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଅଦା ରସୁଣ ଟିକେ ଭାଜି ହେଇଗଲାଣି ଭଲସେ। ମୁଁ ସେଥିରେ ଦେଇଦେବି ଲୁଣ। ଯେହେତୁ ତେଲ ଅଛି, ତ ତେଲରେ ମୁଁ ଦେଇଦେବି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ମୁଁ ଲଙ୍କା ଗୁଣ୍ଡ ସେଥିରେ ପକାଇଛି, ତ ଏଥିରେ ଆଉ ଲଙ୍କା ଗୁଣ୍ଡ ଦେଉନି। କୋବିକୁ ମ୍ୟାରିନେଟ୍ କଲାବେଳେ ପକାଇଥିଲି, ତ ଏଇଠି ଖାଲି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ସାଙ୍ଗେ ସାଙ୍ଗେ ତାକୁ ଟିକେ ପାଣି ଦେଇଦେଲି, ନହେଲେ ମସଲା ସବୁ ଜଳିଯିବ। ତ ଏବେ ଆମେ ସେଥିରେ ଦେବା, ଆମେ ଟମାଟର ୟୁଜ୍ କରିବାନି, କାହିଁକିନା ଆମେ ଏଥିରେ ଦେବା ଦହି। ଦହି ଦେବା ଦ୍ୱାରା ଗୋଟେ ଗ୍ରେଭିରେ ଗୋଟେ ଭଲ ବହଳିଆ ଗ୍ରେଭିଟା ହେବ। ତ ଏଇଠି ଦେଖନ୍ତୁ, ମୁଁ ଅଧା କପ୍ ଦହି ନେଇଛି। ଦହିଟାକୁ ପୁରା ଲୋ ଫ୍ଲେମ୍ରେ ଭଲସେ ପୁରା ଗୋଳେଇବା, କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ସେଇଟା ଫାଟିଯିବ। ତ ଦେଖନ୍ତୁ, ପୁରା ଫୁଟିବା ପର୍ଯ୍ୟନ୍ତ ଦହିକୁ ଆପଣ ଗୋଳଉଥିବେ, ଛାଡ଼ିବେନି ଜମା ବି। ମସଲାଟା ପୁରା ଫୁଟିଲେ ଯାଇକି ଛାଡ଼ିବେ। ଦେଖନ୍ତୁ, ମୁଁ ସେମିତି କଣ୍ଟିନ୍ୟୁଅସଲି ଗୋଳଉଥିଲି ମସଲାଟା ପୁରା ଫୁଟିବା ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ମସଲା ପୁରା ଭଲସେ ଭାଜି ହେଇଗଲାଣି, ତେଲ ପୁରା ଉପରକୁ ଉଠି ଆସିଲାଣି। ଏବେ ମୁଁ ସେଥିରେ ଦେଇଦେଲି ଟିକେ କସ୍ତୁରୀ ମେଥି। ଏବେ କସ୍ତୁରୀ ମେଥିକୁ ପକାଇକି ମଧ୍ୟ ଆଉ ଟିକେ ଭଲସେ ଭାଜିଦେବି। ଦେଖନ୍ତୁ, ମସଲା ପୁରା ବହୁତ ଭଲସେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେବା ଟିକେ ଖାଲି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ସାମାନ୍ୟ ଟିକେ ଚିନି। ଏଇଟା ମିଠା କରିବନି, କିନ୍ତୁ ଟେଷ୍ଟଟାକୁ ବାଲାନ୍ସ କରିବ। ତ ଏବେ ଦେଖନ୍ତୁ, ଆମେ ସେଥିରେ ପକାଇଦେବା ଯେଉଁ କୋବି ଆଉ ଆଳୁକୁ ରଖିଥିଲେ ଆମେ ଫ୍ରାଏ କରିକି, ବହୁତ ଭଲସେ ଫ୍ରାଏ ହେଇଯାଇଥିଲା ଦେଖନ୍ତୁ। ଏବେ ସେଇଟାକୁ ପକାଇକି ତାକୁ ଟିକେ କଷିବା 2 ମିନିଟ୍। ବେଶୀ ସମୟ କଷି ହେବନି, ଯେହେତୁ କମ୍ ମସଲା ଦେଇ ଆମେ କରୁଛେ, ତ ସମୟ କଷିଲେ ସେଇଟା ଲାଗିଯିବ। ତ ବେଶୀ ସମୟ କଷିବାର ବି କିଛି ଆବଶ୍ୟକ ନାହିଁ। ତ ଆମର ମସଲା ପୁରା ଭଲସେ ଭାଜି ହେଇଯାଇଥିଲା। ଏବେ ଦେଖନ୍ତୁ, ଆମେ 2 ମିନିଟ୍ କଷିକି ସେଥିରେ ଦେଇଦେବା ଗରମ ପାଣି। ଗରମ ପାଣି ଦେଇକି ତାକୁ ଭଲସେ ମିଶାଇଦେବା ପୁରା। ତାକୁ ଭଲସେ ମିଶାଇକି ତାକୁ ଘୋଡ଼େଇକି ଛାଡ଼ିଦେବା ଫୁଟିବା ପାଇଁ ଆଉ ପରିବା ସବୁ ସିଝିବା ପାଇଁ। ପରିବା ଅଧା ଅଧା ସିଝି ଯାଇଥିଲା, ଆଉ ଅଧା ଅଧା ସିଝିଯିବ। ଏବେ ଦେଖିବା ଆମ ପରିବା ସିଝିଲାଣି ନା ନାହିଁ। ତରକାରୀ ତ ପୁରା ଭଲ କଲର୍ ଆସିଛି ଦେଖନ୍ତୁ, ଆଉ ପରିବା ବି ଦେଖାଯାଉଛି ସିଝିଗଲା ଭଳିଆ, ଆଉ ଗ୍ରେଭି ବି ପୁରା ପରଫେକ୍ଟ ହେଇଯାଇଛି ଆମର ଯେତିକି ରଖିବା। ଏବେ ଦେଖନ୍ତୁ, ଆଳୁ ବି ସିଝି ଯାଇଛି, କୋବି ବି ପୁରା ସିଝି ଯାଇଛି ବଢ଼ିଆ ସେ। ଦେଖନ୍ତୁ, ପୁରା ସବୁ ସିଝି ଯାଇଛି, କିନ୍ତୁ ପୁରା ଗୋଟି ଗୋଟି ହିଁ ଅଛି, କିଛି ଫିଟିନି। ଆଉ ଗ୍ରେଭି ଦେଖନ୍ତୁ ପୁରା କେତେ ମୋଟା, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ବାସ୍, ଏବେ ଆଉ କିଛି କରିବାର ନାହିଁ, ଖାଲି ଆମେ ଡାଲଚିନି ଗୁଣ୍ଡ, ମୁଁ ଡାଲଚିନି ଗୁଣ୍ଡ କରି ରଖିଥାଏ ସବୁବେଳେ। ଆପଣ କିଛି ନାହିଁ, ଡାଲଚିନିକୁ ଟିକେ ରୋଷ୍ଟ କରିକି ସେଇଟାକୁ ଗ୍ରାଇଣ୍ଡ କରିଦେବେ, ତ ବାସ୍ ହେଇଗଲା। ସେଇ ଗୁଣ୍ଡଟାକୁ ଉପରେ ପକାଇଦେବା ଆଉ ଟିକେ ସମୟ ଛାଡ଼ିଦେବା, ତାପରେ ସର୍ଭ କରିବା।